ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଘର ମଧ୍ୟରେ ଏଭଳି କେଉଁ ୫ଟି ଜିନିଷକୁ ରଖିଦେଲେ ନିଜର ଭାଗ୍ୟ ଚମକି ଉଠିବ, ଆସନ୍ତୁ ସେ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ଜୀବନରେ ଭାଗ୍ୟ ଆମ ସହିତ କେତେବେଳେ କେଉଁ ଖେଳ ଖେଳିଥାଏ ତାହା ଆମକୁ ଜଣାନଥାଏ। ସମୟ ସମୟରେ ଭାଗ୍ୟ ଆମର ବିପରୀତ ଦିଗରେ ଗତି କରିଥାଏ। ଆମେ ଯେଉଁ ଦିଗରେ ଯାଇଥାଉ, ଭାଗ୍ୟ ଆମର ବିପରୀତ ଦିଗରେ ଯାଇଥାଏ। ଭାଗ୍ୟ ଆମକୁ ସାଥି ଦେଇନଥାଏ। ଏଭଳି ସମୟରେ କୌଣସି କାମରେ ଆମେ ସଫଳତା ପାଇପାରିନଥାଉ। କିନ୍ତୁ ପ୍ରତ୍ୟେକ ଜିନିଷର ସମାଧାନ ପାଇଁ ଆମର ଶାସ୍ତ୍ରରେ ବିଭିନ୍ନ ଉପାୟମାନ ରଖାଯାଇଛି, ଯାହାର ପ୍ରୟୋଗରେ ଆମେ ଆମର ଭାଗ୍ୟକୁ ଚମକାଇ ପାରିବା। ଆଜି ସେହି ବିଷୟରେ ଜାଣିବା, ଏଭଳି କେଉଁ ୫ଟି ଜିନିଷକୁ ଘରେ ରଖିଲେ ଭାଗ୍ୟ ଆମକୁ ସବୁ କାମରେ ସାରା ଜୀବନ ଆମ ସହିତ ସାଥ ଦେବ ଏବଂ ଆମର ଭାଗ୍ୟ ଚମକି ଉଠିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ କହିଲେ ଟଙ୍କା। ଏହି ଗଛକୁ ଘରେ ଲଗାଇଲେ ଏହା ଧନକୁ ଆକର୍ଷିତ କରିବା ସହ ମା ଲକ୍ଷ୍ମୀକୁ ମଧ୍ୟ ଘରକୁ ଆମନ୍ତ୍ରିତ କରିଥାଏ। ତେବେ ଗଛକୁ ଘରେ ଲଗାଇବେ କେଉଁଠି? ଆପଣ ଏହାକୁ ଉତ୍ତର ଦିଗରେ ରଖିବେ। ଘରର ଉତ୍ତର ଦିଗରେ ଏହାକୁ ରଖିବେ, କାରଣ ଉତ୍ତର ଦିଗ ହେଉଛି ମା ଲକ୍ଷ୍ମୀଙ୍କ ଦିଗ, କୁବେର ଭଗବାନଙ୍କର ଦିଗ। ଆପଣ ଏହି ଦିଗରେ ରଖିଲେ ଏହା ଘରକୁ ଧନ ସମ୍ପଦକୁ ଆକର୍ଷିତ କରିଥାଏ ଏବଂ ଘରକୁ ମା ଲକ୍ଷ୍ମୀଙ୍କୁ ଆସିବାକୁ ମଧ୍ୟ ଆକର୍ଷିତ କରିଥାଏ। ନମ୍ବର 2ରେ ଆସନ୍ତୁ ଜାଣିବା ଲାଫିଂ ବୁଦ୍ଧ। ଆପଣ ଜାଣିଛନ୍ତି, ଆପଣ ମଧ୍ୟ ଘରେ ରଖିଥାଇ ପାରନ୍ତି ଲାଫିଂ ବୁଦ୍ଧ। ଏହା ଏଭଳି ଏକ ବାସ୍ତୁ ସମ୍ବନ୍ଧୀୟ ଏଭଳି ଏକ ଜିନିଷ ଯାହା ଘରେ ସୁଖ ସମୃଦ୍ଧିକୁ ବଢ଼ାଇଥାଏ ଏବଂ ଘରକୁ ଧନ ଆସିବାର ସମସ୍ତ ପ୍ରତିବନ୍ଧକକୁ ମଧ୍ୟ ଏହା ଦୂର କରିଥାଏ। ଆପଣ ଏହାକୁ ରଖିବେ କେଉଁଠି? ଆପଣଙ୍କର ସୁବିଧା ଅନୁସାରେ ଆପଣ ଏପରି ଭାବରେ ରଖନ୍ତୁ ଯାହାର ଫେସ୍ ଆପଣଙ୍କର ମୁଖ୍ୟ ଦ୍ୱାର ଆଡ଼କୁ ରହିବ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଉର୍ଜାକୁ ମଧ୍ୟ ଏହା ବିନାଶ କରିଥାଏ ଏବଂ ସକାରାତ୍ମକ ଉର୍ଜାକୁ ମଧ୍ୟ ଘରକୁ ପ୍ରବେଶ କରାଇଥାଏ। ଏହା ଘରର ସମସ୍ତ ସୁଖ ଶାନ୍ତି ସମୃଦ୍ଧିକୁ ସବୁଦିନ ପାଇଁ ଏହା ବଜାୟ ରଖିଥାଏ। ଏବେ ଆସନ୍ତୁ ନମ୍ବର 3ରେ ଆସନ୍ତୁ ଜାଣିବା ରନିଂ ଫାଉଣ୍ଟେନ୍। ଆପଣ ଏହାକୁ ମାର୍କେଟରୁ ସହଜରେ ପାଇପାରିବେ। ଏହା ମଧ୍ୟ ଅଦ୍ଭୁତପୂର୍ବ କାର୍ଯ୍ୟ କରିଥାଏ, ଭାଗ୍ୟକୁ ବଦଳାଇ ଦେଇଥାଏ, ଭାଗ୍ୟର ପରିବର୍ତ୍ତନ କରିଥାଏ, ଆପଣଙ୍କର ଭାଗ୍ୟକୁ ଚମକାଇ ଦେଇଥାଏ। ଆପଣ ଏହାକୁ ଉତ୍ତର କିମ୍ବା ଐଶାନ୍ୟ କୋଣରେ ରଖନ୍ତୁ। ଯଦି ଆପଣଙ୍କର ସେଭଳି କିଛି ଅସୁବିଧା ଥାଏ, ଆପଣ ଏହାକୁ ପୂର୍ବ ଦିଗରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ପ୍ରତିଦିନ 5 ଘଣ୍ଟାରୁ 7 ଘଣ୍ଟା ଆପଣ ଏହାକୁ ଚଲାଇକିରି ଦେଖନ୍ତୁ। ଆପଣଙ୍କର ବିଜନେସ୍ ହେଉ, ଆପଣଙ୍କର କ୍ୟାରିୟର ହେଉ, ଆପଣଙ୍କର ସର୍ଭିସ୍ ହେଉ, ଆପଣଙ୍କର ସବୁଥିରେ ଆପଣ ଅଦ୍ଭୁତପୂର୍ବ ସଫଳତା ପାଇବେ। ନମ୍ବର 4ରେ ଆସନ୍ତୁ ଜାଣିବା କ୍ରିଷ୍ଟାଲ ବଲ୍ସ। ଆପଣ ଏହା ବାସ୍ତୁ ଦୋକାନରୁ ମଧ୍ୟ, ଯେଉଁଠି ବାସ୍ତୁ ସାମଗ୍ରୀ ବିକ୍ରି କରାଯାଏ, ଆପଣ ମଧ୍ୟ ସେହାକୁ ସହଜରେ ପାଇପାରିବେ। 5ଟି ବଲ୍ ଥିବା ଏହି କ୍ରିଷ୍ଟାଲ ବଲ୍ ଆଣି ଆପଣ ଏହାକୁ ଗୋଟେ ପୁଚ୍ଛ କରି ଆପଣ ଏହାକୁ ଘରକୁ ଯେଉଁ ସ୍ଥାନରେ ସୂର୍ଯ୍ୟକିରଣ ଆସୁଥାଏ, ଆପଣ ବାଲକୋନିରେ ମଧ୍ୟ ଏହାକୁ ରଖିପାରିବେ। ଏହାଦ୍ୱାରା କ'ଣ, ଏହା ପରେ ଲାଇଟ୍ ପଡ଼ି ଆପଣ ଯେତେବେଳେ ଘରକୁ ଏହା ଆସିଥାଏ, ଘରର ସମସ୍ତ ନକାରାତ୍ମକ ଉର୍ଜାକୁ ଏହା ବିନାଶ କରିଥାଏ ଏବଂ ଘର ମଧ୍ୟକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହା ଘରର ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ଏହା ବିଶେଷ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଘରେ କୌଣସି ରୋଗ ବ୍ୟାଧି ପ୍ରବେଶ କରିନଥାଏ। ନମ୍ବର 5ରେ ଆସନ୍ତୁ ଜାଣିବା, ଆପଣ ଜାଣିଥିବେ ବାସ୍ତୁ ଦୋକାନରେ ଏହା ମଧ୍ୟ ମିଳୁଛି। ଏହା ନାମ ହେଉଛି ପବନ ଘଣ୍ଟି। 5ଟା ବା 6ଟି ରଡ଼୍ ଥିବ। ଆପଣ ଏହାକୁ ୟେଲୋ କଲର୍ର ଦେଖିକିରି ଆଣନ୍ତୁ। ଆପଣ ଏହାକୁ ନର୍ଥ ୱେଷ୍ଟ ସ୍ଥାନରେ ଆପଣ ଏହାକୁ ରଖିଦିଅନ୍ତୁ। ଏହାଦ୍ୱାରା ଘରରେ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ, ପିତା ପୁତ୍ର ମଧ୍ୟରେ ସମ୍ପର୍କ, ଏବଂ କ୍ୟାରିୟର, ଜବ୍, ଚାକିରି ଏବଂ ଯଦି ବିବାହ ବିଳମ୍ବିତ ହେଉଥାଏ, ଏହା ପ୍ରତ୍ୟେକ କ୍ଷେତ୍ରରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଉପରେ ଏହା ବିଶେଷ ପ୍ରଭାବ ପକାଇଥାଏ। ଆପଣ ଏହି ୫ଟି ଜିନିଷକୁ ଆଣି ଆପଣ ଯଦି ଘରେ ରଖୁଛନ୍ତି, ତେବେ ଘରେ ସର୍ବଦା ସୁଖ, ଶାନ୍ତି, ସମୃଦ୍ଧି, ଧନ, ଆପଣଙ୍କର କେଉଁଥିରେ କିଛି ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥି ଏବଂ ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।